ବାହାରିଲେ।
ଫେର ବାହାରିଲି।
ଆଜି କିସ୍ ଡେରେ?
କିସ୍ ଡେର କିଛି ନହେଲେ ସେ ସ୍ୱାମୀକି ଦେଖିଦେଲେ ତା ରୋଗ ଫୋଗ ଭଲ ହେଇଯିବନି?
ଆପଣଙ୍କୁ ଯିବାକୁ ମନା ବା ଡକ୍ଟର।
ଆମେ ପେସେଣ୍ଟ ଗୁଡ଼ାକ କୁ ଦେଖିବାକୁ ଗଲେ ସେ ଉଠିକି ବସି ପଡ଼ୁଛନ୍ତି ପ୍ରେମରେ। ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି। ଡାକ୍ତର ମୋତେ କହୁଛନ୍ତି ତମେ ଯାଅନି, ଗହଳି ହେଉଛି, ଗହଳି ହେବା ଦ୍ୱାରା ଗୋଟେ ଏଡ଼େ ବଡ଼ ଅପରେସନ୍ ହେଇଛି, ରିଆକ୍ସନ୍ କରିବ। ମୁଁ ସେଇ ହିସାବରେ ଜଗି ରଖି ଯାଉଛି।
ଆପଣ ଲୁଚିକି ଯିବେ ପଛପଟେ?
ଏଇନା ଯିବି ପୁରା ମାତ୍ରାରେ ଦେଖେଇକି, କାରଣ 3 ଦିନ ହେଲାଣି।
ଆଜ୍ଞା, ଯଦି ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହୁଏ, କଂଗ୍ରେସର ପ୍ରଦର୍ଶନ ଭଲ ରହିବ?
ଖୁବ୍ ବଢ଼ିଆ ହେବ, କାରଣ ଲୋକେ ଜାଣିଗଲାଣି ଗୋଟେ ଭଲ ଲୋକଟା, କ୍ୟାବିନେଟ୍ ମନ୍ତ୍ରୀ, କୋଟିପତି, ତାକୁ ହତ୍ୟା କରାହେଇଛି ଷଡ଼ଯନ୍ତ୍ର କରି। ଲୋକେ ସେଠି ଜାଣି ସାରିଲେଣି। ଏଠି ବିଜେଡ଼ି ବିଜେପି ଦଦାଦଦି ହେଉଛନ୍ତି। ବିଜେପି କହୁଛି ତମେ ମାରିଛ, ସେ କହୁଛି ତମେ ମାରିଛ। ଏ ଡିଜି ପୁଲିସ ବାରମ୍ବାର କହିଲି ଦି ଦଳକୁ ଡାକିଦିଅ, କେସ୍ ମର୍ଡର ଇନକ୍ୱାରି କର, ପନିଶମେଣ୍ଟ ଦିଅ। କିଛି ନାହିଁ, ଖାଲି ଧୁଆ ବାଣ।
ସାର୍, ଗୋପାଳର ସତ ଧରା ପଡ଼ିଲା ପରେ ଏବେ ଗୋପାଳ ଏବେ ଦିଫାଳ ହେଇଯାଇଛି।
ତେଣୁ ସେଠି ବଢ଼ିଆ ହେବ। ନାଇଁ, ଗୋପାଳ ଫାଳ ହେଇକି ରହିଛି। ତାର ଯେଉଁ ମୂର୍ଖା ହସ, ଯେଉଁ ସୁନ୍ଦର ହସ, ସେ ଥଟ୍ଟାରେ ଓଲଟି କହୁଛି ନବ ଦାସ ମରିଗଲେଣି ସତରେ। ଏସବୁ ଆସୁଛି କ'ଣ? ପୁଲିସ ବାଲା ତାକୁ ଗୋଟେ ପାଗଲ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି, କେସ୍ଟା ଖସେଇ ଦେବା ପାଇଁ। ଏଗୁଡ଼ା କ'ଣ ଆସିବା କଥା ଲୋକଲୋଚନକୁ?
ମାନେ ଗୋପାଳକୁ ମିଶେଇ।
ସେ କ'ଣ କହୁଛି କ'ଣ ନାହିଁ, ଏଗୁଡ଼ା ଇନକ୍ୱାରି ହେବା କଥା। ତାକୁ ନକରି ତମେ ଲୋକଲୋଚନକୁ ନେଇଯାଉଛ, ତାମାନେ ଏ କେସ୍ଟାକୁ ଦବେଇ ଦେବାର ବାଟ କରୁଛନ୍ତି।
ସାର୍, ଆଉ ଗୋଟେ କଥା ସୂଚନା ମିଳୁଛି।